ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ ଅଦିନିଆ ଡାଇରିଆ, ଏହା ଶୁଣିଲେ ହୁଏତ କେମିତି କେମିତି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏହା ସତ। ବର୍ତ୍ତମାନ ଦେଖୁଛନ୍ତି ଏ ଯେଉଁ ନୀଳମାଧବ ନିବାସ ବିଏମ୍ସିର ୱାର୍ଡ଼ ନମ୍ବର 13ରେ ରହିଛି। ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, 2000 ଲୋକ ରହୁଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଜଳ ବ୍ୟବହାର କରିବା ପାଇଁ ଯେଉଁଭଳି ଯେଉଁ ବୋରିଂ କରାଯାଇଛି, ବୋରିଂରୁ ଯାଇ ସେଠି ଟାଙ୍କିରେ ରହୁଛି, ସେ ଟାଙ୍କିରୁ ସଂକ୍ରମଣ ହୋଇ ପାଖାପାଖି ଶତାଧିକ ଲୋକ ଡାଇରିଆରେ ପୀଡ଼ିତ ହେଲେ ଏବଂ ସେମାନେ ପୀଡ଼ିତ ହେବା ପରେ ବିଏମ୍ସି ପକ୍ଷରୁ ସଚେତନ ଚେତା ପଶିଲା। ଚେତା ପଶିବା ପରେ ସେଠାରେ ଯାଇ ବର୍ତ୍ତମାନ ମୋବାଇଲ ହେଲ୍ଥ ୟୁନିଟ୍, ତାଙ୍କର ଡାକ୍ତରୀ ଟିମ୍ ଏବଂ ଅନ୍ୟାନ୍ୟ ଅଧିକାରୀ ଆସି ସେମାନଙ୍କ ଭାବରେ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ସିଧାସଳଖ ଭାବରେ ଏଇ ଯେଉଁ ନିବାସର ଯେଉଁମାନେ ରହିଛନ୍ତି, ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାରିବା। ଯଦି ଦେଖିବେ, ଏଇ ଯେଉଁ ଡାଇରିଆ ଯେଉଁ ବ୍ୟାପିଲା, ଅଦିନିଆ ଡାଇରିଆ ବ୍ୟାପିଲା ଭୁବନେଶ୍ୱରରେ, ଦେଖିବେ ରାଜ୍ୟରେ କୌଣସି ସ୍ଥାନ ନାହିଁ, କିନ୍ତୁ ଅଚାନକ ଭାବରେ ଏଟା କ'ଣ ମୂଳ କାରଣ କ'ଣ, କ'ଣ ପାଇଁ ହେଲା?
ଦୁଃଖ ଲାଗୁଛି ଆଜ୍ଞା, ଗୋଟେ ସ୍ମାର୍ଟ ସିଟି ଉପରେ ଆଜି ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକମାନେ ଏଇରେ ପୀଡ଼ିତ ହେଇସାରିଲେଣି। ଯେ ଆମ ସ୍ମାର୍ଟ ସିଟିରେ ଆମେ ଏତେ ବି ମାନେ ଖାମଖିଆଲି ସରକାରଙ୍କର ରହିଛି, ଯେଉଁ ଅଳିଆ ଏଠୁ ଆବର୍ଜନା ଡେଲି ନିଷ୍କାସନ କରାଯାଉଥିଲା, ଆକୁ କୌଣସି ସ୍ଥାନାନ୍ତରିତ କରାଗଲା ନାହିଁ। ଯେଉଁଠି 2000 ଲୋକ ବାସ କରୁଛନ୍ତି, ତାଙ୍କର ଯେଉଁ ପାଣି ଯେଉଁଠୁ ଆମର ଆସୁଛି, ସେ ଜାଗା ଉପରେ ଅଳିଆ ଆବର୍ଜନା ବହୁତ ଦିନ ପଡ଼ି ରହିଲା। ଆକୁ ଆମେ ବି ଜଣେଇଛୁ ଏବଂ ଆମେ ବିଡ଼ିଏରେ ହଉ, ବିଏମ୍ସି ଜଣେଇଛୁ। ଜଣେଇଲା ପରେ ବି ଆର କୌଣସି ଗୋଟେ ସମାଧାନ, ସ୍ଥାୟୀ ସମାଧାନ ବି ହେଇନାହିଁ କି ତାକୁ ଅଳିଆ ଉଠାହେଲାନି। ଯେହେତୁ ଲାଷ୍ଟକୁ ଲୋକ ଏଇ ରୋଗରେ ପୀଡ଼ିତ ହେଲେ, ପୀଡ଼ିତ ହେଲା ପରେ କିଛି 2 ଦିନ ତଳେ ହିଁ ଅଳିଆ ଉଠାଇଛି, ବେଶୀ ଦିନ
ଏଇ ଯେଉଁ ଅଳିଆ ଯେଉଁ କହିଲେ ଆପଣମାନେ ଏଠି ବସତି ସ୍ଥାପନ କରିଛନ୍ତି, କାହା ଅଳିଆ ପଡୁଥିଲା ଇଏ ଭିତରେ ଆସି ପଡୁଥିଲା?
ଏହି କଲୋନୀର ଅଳିଆ ହିଁ। କଲୋନୀର ଯେଉଁ ଅଳିଆ ସଫା ହେଉଛି, ଆପଣ ଦେଖିବେ ଭୁବନେଶ୍ୱର ଯେଉଁଠି ବି ଅଳିଆ ସଫା ହେଉଛି, ଡେଲି ସେଇଟାକୁ ସ୍ଥାନାନ୍ତରିତ କରି ଏଠୁ ନେଇକି ତାଙ୍କର କୌଣସି ଡିପୋରେ ରଖୁଛନ୍ତି। କିନ୍ତୁ ଇଏ ସେଠି ଏଠି ହେଉନଥିଲା। ଏଠି 8 ମାସ ହେଲାଣି ଆସିକି ପାଖାପାଖି ଏଠି ଅଳିଆ ଏମିତି ପଡ଼ି ରହୁଥିଲା, ଯାହାଫଳରେ ସେଥିରୁ କିଛି ପୋକ କୀଟାଣୁ, ଜୀବାଣୁ କୀଟାଣୁ ଏମାନେ ବି ଯାଇକି ତା ପାଣି ଭିତରେ କଣ୍ଟାକ୍ଟ ଆସିଲେ, ଯାହାକି ଫଳରେ ଆଜି ଲୋକମାନେ ଭୋଗୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ଏଠି ଯେଉଁ ପାରିପାର୍ଶ୍ୱିକ ଯେଉଁମାନେ ରହିଛନ୍ତି, ବାସିନ୍ଦା ରହିଛନ୍ତି, ସେମାନଙ୍କର ଯେଉଁ ମଇଳା ଆସି ତାଙ୍କର ଯେଉଁ ଟାଙ୍କି ରହିଛି, ସେ ଟାଙ୍କି ପାଖରେ ପ୍ରାୟ ମାସ ମାସ ଧରି ପଡ଼ି ରହୁଥିଲା। ଫଳରେ ସେଠାରୁ ସଂକ୍ରମିତ ହୋଇ ଯେଉଁ ଜଳ ସଂକ୍ରମଣ ହୋଇ ଡାଇରିଆ ବ୍ୟାପିଲା ବୋଲି କହିଛନ୍ତି। ଆମ ସହିତ ଏଠିକାର ଅନ୍ୟ ଯେଉଁ ଅଛନ୍ତି, ମହିଳାମାନେ ଅଛନ୍ତି, ବାସିନ୍ଦାମାନେ ଅଛନ୍ତି। କ'ଣ ମା, କେମିତି ଆପଣଙ୍କର ଏଠି ଯେଉଁ ହେଇଥିଲା, ଡାଇରିଆ ହେଇଥିଲା, କ'ଣ କେମିତି ବର୍ତ୍ତମାନର ସ୍ଥିତି କେମିତି ଅଛି?
ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଉନ୍ନତ ହେଇଛି, କିନ୍ତୁ ତଥାପି ସମସ୍ତଙ୍କର ଝାଡ଼ା ବାନ୍ତି ପ୍ରାୟ ହେଉଛି। ଆଉ
ଆପଣ ଏଠି ରହିଲେଣି ପାଖାପାଖି ଅନେକ ଦିନ ଧରି ରହିଲେଣି, ପାଖାପାଖି ବର୍ଷେ ସମୟ ହେବ ରହିଲେଣି, କିନ୍ତୁ ଡାଇରିଆର କାରଣ କ'ଣ, କ'ଣ ପାଇଁ ହେଲା ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ପାଣିର ଇଏ ପାଇଁ, ଆଉ ପାଣି ଯୋଗୁଁ।
ପାଣି କୋଉଠୁ, କୋଉ ପାଣି ମାନେ ଆପଣ ଯେଉଁ ବ୍ୟବହାର?
ପାଣି ଆମର ଯେଉଁ ଟାଙ୍କି ଆଉ।
ମା, ଯେଉଁ କ'ଣ ଆପଣଙ୍କର ଯେଉଁ ପାଣି ଯେଉଁ ବର୍ତ୍ତମାନ ହେଇଛି ବୋଲି କହୁଛନ୍ତି, ପାଣିରୁ ଯେଉଁ ସଂକ୍ରମଣ ହେଇଛି, କୋଉ ପାଣି ବ୍ୟବହାର କରୁଛନ୍ତି, କେମିତି ହେଇଛି ବୋଲି ଆପଣ ତ ଦିନେ ପ୍ରତ୍ୟେକ ଦିନ ଏଠି ଚଳୁଛନ୍ତି?
ପାଣି ତ ଆମେ ଜାଣିଲୁ ସବୁ ବ୍ଲକରେ ହେଉଛି ବୋଲି ଆସ୍ତେ ଆସ୍ତେ ଶୁଣିଲୁ। ତାପରେ ଅଧିକ ମାତ୍ରାରେ ହେଲା ପରେ ଆମେ ଜାଣିଲୁ ଯେ ଆଉ ତ ଆମେ ତ ବାହାର ଖାଦ୍ୟ କିଛି ବ୍ୟବହାର କରୁନୁ, ପାଣି ଆମର ପିଲାଙ୍କୁ ଧରିକି ଆମ ଭାଇମାନେ ଯିଏ ଅଛନ୍ତି ତାଙ୍କୁ ଚୁଛା ଚୁଛି କଲେ, ପିଲାମାନେ ଯାଇକି କଲେ। ତାପରେ ବାହାରୁଛି ସେଥିରୁ ସବୁ ବିଭିନ୍ନ ପ୍ରକାର ମାଟି, ବାଲି, ରଡ଼, ବାଲ୍ଟି ଗୋଟେ ବାହାରିଲା, ବହ୍ଲା ବାହାରିଲା, କାଚ ସବୁ ଏଇ ଭିତରେ ପଡ଼ିଛି। ସମ୍ପ ପାଖାପାଖି ସବୁ ସଫା ହେଇନଥିଲା। ଆମେ ଆସିଲୁଣୁ ବର୍ଷେ ହେଲା, ବର୍ଷକ ଭିତରେ ଆମେ ସଫାଟା ଦେଖିନଥିଲୁ। ତାପରେ ଏମିତି ବାପିଲା ଖୁଣୁ ସମସ୍ତେ ଚେକ୍ ଚାକ୍ କରିକି ସଫାସୁତୁରା କରିକି ଇଏ କଲେ। ଆଉ ଘରେ ଘରେ ତ 3 ଜଣ 2 ଜଣ ପରିବାର ସଂଖ୍ୟା ପଡ଼ିଛୁ। ଅଳିଆ 5-6 ମାସ ଖଣ୍ଡେ ଟିକେ ପଡ଼ିଲାଣି, ସେ ନେବେ ନେବେ।
ବିଏମ୍ସିରୁ ଯେଉଁ ହେଲା ପରେ ଯେତେବେଳେ ଆସିଲେ, ଯେଉଁମାନେ ଅଧିକାରୀ ମାନେ ହେଲା ପରେ ଆସିଲେ ନା ସେମାନେ ଏଠି ଜାଣିଥିଲେ ଏଭଳି ହେଉଛି?
ନା, ହଉ ହେଉଛି ବୋଲି ଜାଣିଥିବେ, ହେରା ଆମେ କହିପାରିବୁନୁ। ହେଇସାରିଲା ପରେ କିଛି ମାତ୍ରାରେ 2-4 ଦିନ ଗଲା ପରେ ସବୁ ଆସିଛନ୍ତି।
ମା, କେମିତି ଯେଉଁ ବର୍ତ୍ତମାନର ସ୍ଥିତି ଯେଉଁ ରହିଛି, ଝାଡ଼ା ବାନ୍ତି ହେଲା, ଡାଇରିଆ ସବୁ ସଂକ୍ରମଣ ହେଲେ, କ'ଣ ଏଥିପାଇଁ କାହାକୁ ଦାୟୀ କରିବେ? କାହିଁକି ଏମିତି ହେଲା? ନା ଆଗରୁ ଏମିତି ଏତେ ମାସ ଭିତରେ ଅଚାନକ ଭାବରେ ଏମିତି କାହିଁକି ହେଲା?
ଆମେ ଭାବୁଛୁ ସେ ପାଣିରୁ ହେଲା, ଆଉ ପାଣି ପାଇଁ ହେଲା, ନହେଲେ ଆଉ କିଛି ଅସୁବିଧା ନଥିଲା। ଆମେ ତ ଆସିଲା ଦିନୁ ଏଇ ପାଣି ପୁଣି ବ୍ୟବହାର କରୁଥିଲୁ। ଏବେ ଯେଉଁ ହେଉଛି ହେଲାଠୁ ଘରେ ଘରେ, ପ୍ରତି ଘରେ ପ୍ରତି ଘରେ ଘରେ ହେଲାଠୁ ଆମେ ଜାଣିଲୁ ଯେ ଏଇ ପାଣି ପାଇଁ ଏମିତି ହେଉଛି। ଆଉ ଆମେ ଏଇ ପାଣିକି ସବୁ ପ୍ରକାର ବ୍ୟବହାର କରୁଛୁ, ଖାଉଛୁ, ପିଉଛୁ, ମାନେ ବା ଯେଉଁ ଗାଧେଇବା, ଲାଟ୍ରିନ୍ ଯିବା, ସବୁ ସେଥିପାଇଁ ହେଲା। ଆଉ ପାଣିରେ ବହୁତ ଅପରିଷ୍କାର। ଏବେ ପିଲାମାନେ ଯେଉଁ ଲାଗିକି ସଫା କଲେ, ସେଥିରୁ ବାହାରିଲା, ତା ଭିତରୁ ବହୁତ ପ୍ରକାର ବାହାରିଲା, ଆଉ ଅଳିଆ ଆବର୍ଜନା ବାହାରିଲା, ସିମେଣ୍ଟ ବସ୍ତା, ବାଲ୍ଟି, ଆଉ ଯେଉଁ ପାଉଚ ପ୍ୟାକେଟ୍।
ଟାଙ୍କି ଭିତରକୁ କେମିତି ସିମେଣ୍ଟ ବସ୍ତା, ମଇଳା, କାଚ ଗୁଣ୍ଡ କେମିତି ଆସିଲା?
ବୋଧେ ଆମେ ଭାବୁଛୁ କାମ ହେଲା ବେଳେ, ଯେତେବେଳେ କାମ ହେଉଥିଲା ସେଇଟା ଖୋଲା ଥିଲା, ସମ୍ପ ବୋଧେ ଖୋଲା ଥିଲା, ସିଏ ସଫା କରିନଥିଲା। ତାପରେ ଯେତେବେଳେ ଆମକୁ ଆଣିକି ଘରେ ରଖିବା ପାଇଁ ତାର ଘର ଦେବାକୁ ହେଲା ସରକାରଙ୍କୁ, ସିଏ ସେତେବେଳେ ତାର ଉପର ଢାଙ୍କୁଣୀ ଘୋଡ଼େଇ ଦେଇଛି, ଭିତରେ ଯାହା ରହିଛି ରହିଛି। ଆଉ
ଆମ ସହିତ ଜଣେ ବୟୋଜ୍ୟେଷ୍ଠ ମହିଳା ଅଛନ୍ତି, ତାଙ୍କୁ ପଚାରିବେ। ମାଉସୀ, ଆପଣ ଏଠି କେତେ ମାସ ହେଲାଣି ରହିଲେଣି?
ମୁଁ ଏବେ ବର୍ଷେ ହେଲା।
ରହିଲେଣି। କ'ଣ କେମିତି ଯୋଉ ହଉଛି, ଆପଣ କ'ଣ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ କିଛି ଜାଣିନି, ମୁଁ ତ ବୁଢ଼ୀ ଲୋକ, ସହଜେ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ, ଆଉ ଜାଣିବି କ'ଣ? ଏଇ ପାଣିରୁ ତ ସବୁ ଏମିତି ହେଉଛି। ଆଉ
ଯେ ଦେଖିବେ, ସମସ୍ତେ କହୁଛନ୍ତି ସେ ଗୋଟିଏ କଥା, ସେମାନେ ବାହାର ଖାଦ୍ୟ ଗ୍ରହଣ କରୁନାହାନ୍ତି, ବାହାରକୁ ଯାଉନାହାନ୍ତି, ଗୋଟିଏ ପରିସୀମା ଭିତରେ ରହୁଛନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଟାଙ୍କି ଭିତରୁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ସିମେଣ୍ଟ ବସ୍ତା, କାଚ ଗୁଣ୍ଡ ଏସବୁ ଯେଉଁ ବାହାରିଲା, ଆପଣଙ୍କର ଯେଉଁମାନେ ବାସିନ୍ଦାମାନେ ତାକୁ ସଫାସଫି କଲେ, ଏଇଟା କେମିତି ଆସିଲା ଭାବୁଛନ୍ତି କାହିଁ ବୋଲି?
ଏଇଟା ଆଗରୁ ବିଡ଼ିଏ ସଫା କରିନି, ଆମକୁ ସେମିତି ଘର ହାଣ୍ଡଭର ଦେଇଦେଲା, ବିଲକୁଲ ସଫା କରିନି। ଆମେ ବି ବିଏମ୍ସିରେ ବି ଜଣେଇଛୁ ଯେ ଆମର ଅଳିଆ ଏମିତି ଗଦା ହେଉଛି, କାଢ଼ିଦିଅ, କାଢ଼ିଲେନି। ତାପରେ ବିଡ଼ିଏକୁ ବି ଜଣେଇଲୁ, ନିଜେ ନିଜେ ପରିଶ୍ରମ କରିକି ଆମ ପିଲାମାନେ ଲାଗିକିରି ସବୁ କାଢ଼ିଛନ୍ତି ଯାଇକିରି। ତାପରେ ତ ଦେଖିଲା ଆସିକି ଏଇଠି ବର୍ଷେ ହେଲା ଆମେ ରହିଲୁ, ଏମିତି ପରିସ୍ଥିତି ଆମର ଜଟିଳ ହେଲା ଯେ କେହି ଏଠି ଆସିବାର ନାଁ ଧରିଲେନି। 4-5 ଦିନ ହେଇଗଲା। ଆମେ ତାପରେ ମାସ୍ ମେମ୍ବର ଜଣେ ମୁଁ ଆମର HI ସାର୍ଙ୍କୁ ଏଠୁ ଫୋନ୍ କରିକି ଜଣେଇଲୁ ଯେ ଏମିତି ଏମିତି ଆମର ଏଠି ଝାଡ଼ା ବାନ୍ତି ହେଉଛି ଆମର ନୀଳାଦ୍ରି ବିହାର ହସ୍ପିଟାଲରେ। ସେ ଏଠୁ ହସ୍ପିଟାଲ ଟିମ୍ ଏଠିକି ଆସିଲେ। ଆସିଲା ପରେ ଆମର କର୍ପୋରେଟର ହେରିକା ପଛରେ ସବୁ ମେୟର ମ୍ୟାଡ଼ାମ୍ ସମସ୍ତେ ପଛରେ ଆସିକିରି କହିଲେ ଯେ ଆମେ ସବୁ ସୁବିଧା କରିଦେବୁ। ଦେଖିଲେ ଆଜି କିଛି ସୁବିଧାର ନାହିଁ।
ଦେଖିଲେ, ବର୍ତ୍ତମାନ ଶୁଣୁଥିଲେ ଯେଉଁମାନେ ବର୍ତ୍ତମାନ ଯେଉଁ ବିଏମ୍ସି ପକ୍ଷରୁ ହଉ କୌଣସି ସେଭଳି ଭାବରେ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ଯେତେବେଳେ ଏଠି ଝାଡ଼ା ବାନ୍ତି ବ୍ୟାପିଲା ପରେ ସେମାନେ ଆସିକି ବିଏମ୍ସିର ଅଧିକାରୀମାନେ ଆସି ଏଠି ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଆଶ୍ୱାସନା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମାଉସୀ, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଝାଡ଼ା ବାନ୍ତି ବ୍ୟାପିଛି, ବର୍ତ୍ତମାନ କେମିତି କ'ଣ ପରିସ୍ଥିତି?
ପରିସ୍ଥିତି କାହାରି ଭଲ ନାହିଁ। ଆଉ ମୁଁ ବି ଭଲ ଥିଲି, ପୁଅ ଭଲ ଥିଲା। ମୁଁ କାଲିଠୁ 4-5ଟା ଝାଡ଼ା ହେଇଗଲିଣି, ବାନ୍ତି 2-3ଟା ହେଇଗଲିଣି। ମୋ ଗୋଡ଼ ହାତ ଆଉ ଚଳୁନି। ପାଣି ସବୁବେଳେ ଆମକୁ ଏମିତି କରୁଛି, ପାଣିରୁ ଏଇଭଳିଆ ସବୁ ହେଇଛି।
ବର୍ତ୍ତମାନ ଶୁଣୁଥିଲେ ବିଏମ୍ସି 13 ନମ୍ବର ୱାର୍ଡ଼ର ନୀଳମାଧବ ନିବାସର ବର୍ତ୍ତମାନ ରହିଛି ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ। ଏଠି ଯେଉଁକାର ଯେଉଁମାନେ ବାସିନ୍ଦା ରହିଛନ୍ତି, ପାଖାପାଖି 2000 ବାସିନ୍ଦା ଏଠି ରହୁଛନ୍ତି, 500ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସମସ୍ତଙ୍କର ଗୋଟିଏ କହିବା କଥା ହେଉଛି ଯେ ଏଠି ପାଣିରୁ ହିଁ ଏଇ ଯେଉଁ ସଂକ୍ରମଣ ହୋଇଛି, ସଂକ୍ରମଣ ଫଳରେ ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ସମସ୍ତେ ଏ ସଂକ୍ରମଣର ଶିକାର ହୋଇ ଝାଡ଼ା ବାନ୍ତିର ଶିକାର ହୋଇଛନ୍ତି। ଶିକାର ହେଲା ପରେ ଆସି ପରବର୍ତ୍ତୀ ପର୍ଯ୍ୟାୟରେ ବିଏମ୍ସିର ଯେଉଁ ରହିଛି ସ୍ୱାସ୍ଥ୍ୟ ମୋବାଇଲ ହେଲ୍ଥ ୟୁନିଟ୍ ରହିଛି, ସେମାନେ ଆସି ଏଠି କ୍ୟାମ୍ପ ପକାଇଛନ୍ତି। କିନ୍ତୁ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ତାଙ୍କର ଯେଉଁ ପାଣି ଟାଙ୍କି ରହିଛି, ପାଣି ଟାଙ୍କି ଭିତରକୁ କେମିତି ଏସବୁ ଅଳିଆ ଆବର୍ଜନା ଆସିଲା ଏବଂ ମାସ ମାସ ଧରି ଏଠି ମଇଳା ପଡ଼ୁନଥିଲା, ସେ କଥା ସେମାନେ ସିଧାସଳଖ କ୍ୟାମେରା ଆଗରେ କହିଛନ୍ତି। ତାକୁ ଠିକ୍ ଭାବରେ ସ୍ୱଚ୍ଛତା କଥା କୁହାଯାଉଥିବା ବେଳେ ତାକୁ ସଫା କରାଯାଉଥିଲା, ଯାହାଫଳରେ ଏଠି ପୁରା ନୀଳମାଧବ ନିବାସର ଯେଉଁମାନେ ରହିଛନ୍ତି ବାସିନ୍ଦା, ସମସ୍ତେ ଏହାର ସଂକ୍ରମଣ ହୋଇଥିଲେ। ଏବଂ ବର୍ତ୍ତମାନ ଯଦିଓ ଆଜି ଯାହା ଆମେ ବିଏମ୍ସି ଅଧିକାରୀ, ଯେଉଁ ମୋବାଇଲ ହେଲ୍ଥ କେୟାର ୟୁନିଟ୍ର ଅଧିକାରୀ ଡକ୍ଟରଙ୍କୁ ଯାହା ପଚାରୁଥିଲୁ, ସେ ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆଜି ଯଦିଓ କିଛି ରିପୋର୍ଟ ଆସିନାହିଁ, କିନ୍ତୁ ଏଠିକାର ବର୍ତ୍ତମାନର ଯାହା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏଠି ସୁସ୍ଥ ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ଆମେ କହିବୁ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ବିଏମ୍ସି ୱାର୍ଡ଼ ଅଧୀନରେ ଏଭଳି ଯେଉଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆ ନଗଲେ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ୱାର୍ଡ଼ ଅଧୀନରେ ଯେଉଁମାନେ ରହିଛନ୍ତି ଅଧିବାସୀ କୁହନ୍ତୁ, ସେମାନେ ମଧ୍ୟ ଏଭଳି ପରିସ୍ଥିତିର ଶିକାର ନ ହେବେ, ଏକଥାକୁ ଅସ୍ୱୀକାର କରି ହେବ ନାହିଁ, ଏଡ଼ାଇ ଦେଇ ହେବ ନାହିଁ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।